ଦୁର୍ଗମବାସୀଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା। ହେଲେ ଆଜି ବି ଏମିତି ଅନେକ ଉପାନ୍ତ ଗାଁ ଅଛି, ଯେଉଁଠି ମୌଳିକ ସୁବିଧା କ'ଣ ଲୋକେ ଜାଣନ୍ତିନି। ଏମିତି ଏକ ଗାଁ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତର କୁଲଡ଼ିହି। ଜିଲ୍ଲାର ସୀମାନ୍ତରେ ଥିବା ଗାଁ ବଣପାହାଡ଼ ଘେରା, ଯେଉଁଠି 40ରୁ ଅଧିକ ଆଦିବାସୀ ପାଉଡ଼ି ଭୂଇଁଆ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଏଠି 30ରୁ ଅଧିକ ଶିଶୁ ଥିବା ବେଳେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ପ୍ରାଥମିକ ସ୍କୁଲ ବି ନାହିଁ। ନଦୀ ପାର ହୋଇ ପାଖ ଗାଁକୁ ପଢ଼ିବାକୁ ଯାଉଛନ୍ତି ପିଲାମାନେ। ଏଠି ବିଜୁଳି ସଂଯୋଗ ନାହିଁ। ପାନୀୟ ଜଳ ପାଇଁ 1000 ଲିଟର ବିଶିଷ୍ଟ ଟାଙ୍କି ଓ ସୋଲାର ଚାଳିତ ବୋରୱେଲ୍ ରହିଛି। ବୋରୱେଲ୍ ଖରାପ ହୋଇ ପଡ଼ିଥିବା ବେଳେ ଚୁଆ ପାଣି ଗ୍ରାମବାସୀଙ୍କ ସାହାରା ପାଲଟିଛି।
ଏଇ ଗାଁରେ ନା, ଏ ଆମର କୁଲଡି ଗ୍ରାମରେ ବହୁତ ସବୁ କିଛି ଅସୁବିଧା ଅଛି। ଅସୁବିଧା ବୋଲେ କାରଣ କ'ଣ କି, ମାନେ ଆମର ଏକରେ ରାସ୍ତା ବି ନାହିଁ, କି ଅଙ୍ଗନବାଡ଼ିଟିଏ ନାହିଁ, କି ସ୍କୁଲଟିଏ ନାହିଁ, କି ମାନେ ଆଜି ବିଜୁଳି ଟିକେ ଆସିପାରୁନି। ଆମର କାଦମଲପୁର କେଉଁଝର ବର୍ଡର କାଦୁଡ଼ିଆ ପୁଣି ଆମର ଅଧା କିଲୋମିଟର ବି ନାହିଁ। ମାନେ ସେତିକି ଭିତରେ ଲାଇନ୍ ଚାରିଆଡ଼େ ଚାଲିଛି, ଇଲେକ୍ଟ୍ରି ଅଛି, କିନ୍ତୁ ଆମ ଗାଁରେ ଇଲେକ୍ଟ୍ରି ନାହିଁ କି ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ କି ରାସ୍ତାଟେ ନାହିଁ।
ଯେଉଁ ରାସ୍ତାଘାଟ କି ଆଜି ପାଣି ସୁବିଧା, ରାସ୍ତା କି ବିଜୁଳି ସୁବିଧା ଯେତେ କହୁଛେ, ସରକାରକୁ ରିପୋର୍ଟ ଦିଆହେଉଛି, କୌଣସି କାର୍ଯ୍ୟକ୍ରମ ସେମାନେ ଶୁଣୁନାହାନ୍ତି। ତେଣୁକରି ମୁଁ ଏଇ ରାସ୍ତା ବି କିମ୍ବା ବିଜୁଳି, ଆମର ଅଙ୍ଗନବାଡ଼ି ସେଣ୍ଟର ଗୋଟେ ହେଉନାହାନ୍ତି, ଆଉ କୌଣସି ଆମର ସ୍କୁଲ ବି ନାହିଁ।
ଗାଁକୁ ଭଲ ନୀତିଦିନିଆ ରାସ୍ତା ଖଣ୍ଡେ ନାହିଁ। ନଦୀ ନାଳ ଓ ପାହାଡ଼ିଆ ରାସ୍ତା ପାର ହୋଇ ଲୋକେ ଯାତାୟାତ କରୁଛନ୍ତି। ବର୍ଷାଦିନେ ମାସ ମାସ ଧରି ଅଙ୍ଗନବାଡ଼ି ଓ ସ୍କୁଲ ଯିବା ବନ୍ଦ ରହେ। ଏନେଇ ଆମେ ପାଲଲହଡ଼ା ବ୍ଲକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ଶୀଘ୍ର ଗାଁକୁ ଯାଇ ସ୍ଥିତି ପରଖିବାକୁ ସେ କହିଛନ୍ତି।
ଧରତୀ ଅବା ଜନଜାତୀୟ ଉତ୍କର୍ଷ ଗୌରବ ଅଭିଯାନ, ୟା ଅଣ୍ଡରରେ ଆମେ ପର୍ଟିକୁଲାରଲି ଏଇଭଳି ଦୁର୍ଗମ ଅଞ୍ଚଳରେ ଥିବା ବା ପିବିଡି ଅନ୍ତର୍ଗତ ଆସୁଥିବା ଗାଁ ଗୁଡ଼ିକୁ ମଡେଲ ଭିଲେଜ ରୂପେ ଡେଭଲପ୍ କରିବୁ। ଅର୍ଥାତ୍ ଗମନାଗମନ ହଉ, ପାଣି ହଉ, ଶିକ୍ଷା ହଉ, ଅଙ୍ଗନବାଡ଼ି ହଉ, ତାଙ୍କର ବୋଥ୍ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଏବଂ ଲାଇଭଲିହୁଡ଼, ମାନେ ତାଙ୍କର ଇନକମ୍ ପାଇଁ ଯାହା ବି ନିଡ଼୍ ହେବ, ଆମେ ସେ ଦିଗରେ କାମ କରିବୁ। ତ ଆଶା କରୁଛୁ ଆପଣଙ୍କଠୁ ଯେଉଁ ଏଇ ଫିଡ଼ବ୍ୟାକ୍ଟି ମିଳିଲା, ଆମେ ସେ ଅଞ୍ଚଳରେ ଆହୁରି ସର୍ଭେ କରିବୁ, କ'ଣ କ'ଣ ତାଙ୍କର ନିଡ଼୍ ରହୁଛି ତାହା ବି ଆସେସ୍ କରିବୁ। କରିକି ଗୋଟେ ଆମେ ଫ୍ରେମୱାର୍କ ବା ଗୋଟେ ଗାଇଡ଼ଲାଇନ୍ ତିଆରି କରିବୁ, କ'ଣ କ'ଣ ଦିଗରେ ଆମେ କାମ କରିପାରିବୁ, ସେ ଦିଗରେ ଆମେ ଆଗେଇବୁ।
ଗତ 24 ବର୍ଷର ସ୍ଥିର ବିଜେଡି ସରକାର ଆଦିବାସୀଙ୍କ ଦୁଃଖ ବୁଝିଲେନି। ଏବେର ନୂଆ ବିଜେପି ସରକାର ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ଆଶା। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।